ଧମାଲ କରୁଛି ଗଦର 2। ସଂସଦ ଭବନରେ ବି ହେବ ଗଦର 2ର ସ୍ପେଶାଲ ସ୍କ୍ରିନିଂ। ଅଗଷ୍ଟ 25ରୁ 3 ଦିନ ଯାଏଁ ସ୍ପେଶାଲ ସ୍କ୍ରିନିଂ। ବଲିଉଡ ଅଭିନେତା ସନି ଦେଓଲ ଓ ଅମିଷା ପଟେଲ ଷ୍ଟାରର ଫିଲ୍ମ ଗଦର 2 ବକ୍ସ ଅଫିସରେ ଜବରଦସ୍ତ ଆୟ କରୁଛି। ଏହି ଫିଲ୍ମ ପଠାନ ପରେ 2023ର ଦ୍ୱିତୀୟ ସବୁଠାରୁ ବଡ଼ ହିନ୍ଦୀ ହିଟ୍ ସିନେମା। ଗଦର 2 2001ରେ ଆସିଥିବା ଫିଲ୍ମ ଗଦର ଏକ ପ୍ରେମ କଥାର ସିକ୍ୱେଲ। ପ୍ରଥମ ଭାଗ ଭଳି ଦର୍ଶକମାନେ ଦ୍ୱିତୀୟ ଭାଗକୁ ମଧ୍ୟ ବେଶ୍ ଭଲ ପାଇବା ଦେଇଛନ୍ତି। ଅନିଲ ଶର୍ମା ନିର୍ଦ୍ଦେଶିତ ଏହି ଫିଲ୍ମ ଅଗଷ୍ଟ 25ରୁ 3 ଦିନ ଯାଏଁ ସଂସଦର ନୂତନ ଭବନରେ ସ୍ପେଶାଲ ସ୍କ୍ରିନିଂ ହେଉଛି। ସଂସଦ ଭବନରେ ସଦସ୍ୟମାନଙ୍କ ପାଇଁ ଫିଲ୍ମର ସ୍ପେଶାଲ ସ୍କ୍ରିନିଂ ଦିନ 11ଟାରୁ ଆରମ୍ଭ ହୋଇଯାଇଛି। ସ୍କ୍ରିନିଂ ସମୟରେ ଫିଲ୍ମର କାଷ୍ଟମାନଙ୍କ ମଧ୍ୟରୁ କେହି ବି ଉପସ୍ଥିତ ନଥିବାର ସୂଚନା ରହିଛି। ଏକ ରିପୋର୍ଟ ମୁତାବକ, ସଂସଦ ଭବନରେ ଫିଲ୍ମର ସ୍କ୍ରିନିଂକୁ ନେଇ ନିର୍ମାତା ଅନିଲ ଶର୍ମା କହିଛନ୍ତି, ଆମକୁ ଫିଲ୍ମର ସ୍କ୍ରିନିଂ ପାଇଁ ସଂସଦ ତରଫରୁ ଏକ ମେଲ୍ ମିଳିଥିଲା। ଏହି ମେଲ୍ ପାଇବା ପରେ ମୁଁ ପ୍ରକୃତରେ ସମ୍ମାନିତ ଓ ଭାଗ୍ୟବାନ ମନେ କରୁଛି। ମୋତେ ଏଥିରେ ଉପସ୍ଥିତ ରହିବାକୁ କୁହାଯାଉଥିଲା, କିନ୍ତୁ ମୁଁ ଏବେ ଦିଲ୍ଲୀ ଯାଇପାରିବି ନାହିଁ। ଉପରାଷ୍ଟ୍ରପତି ବି ଏହି ସିନେମା ଦେଖିବାର ସମ୍ଭାବନା ରହିଛି ବୋଲି ମୁଁ ଶୁଣିବାକୁ ପାଇଛି। ନିକଟରେ ସନି ଦେଓଲ ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ ଗଦର 2କୁ ମିଳିଥିବା ଭଲ ପାଇବା ପାଇଁ ତାଙ୍କ ଫ୍ୟାନ୍ସଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଉ କହିଛନ୍ତି, ଏତିକି ଦିନ ଭିତରେ ଗଦର 2 400 କୋଟି ଟଙ୍କାରୁ ଅଧିକ ରୋଜଗାର କରିବ ବୋଲି ମୁଁ କେବେ ଆଶା କରିନଥିଲି। ଏହା ସବୁ ଆପଣମାନଙ୍କ ଭଲ ପାଇବା ପାଇଁ ସମ୍ଭବ ହୋଇପାରିଛି। Bureau report, rising Odisha.